ଭାରତୀୟ ପୁରୁଷ ହକି ଟିମ୍କୁ ମିଳିଲା ନୂଆ କୋଚ୍। କ୍ରେଗ୍ ଫୁଲଟନ୍ ମୁଖ୍ୟ କୋଚ୍ ନିଯୁକ୍ତ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି। 48 ବର୍ଷୀୟ ଫୁଲଟନ୍ ଦକ୍ଷିଣ ଆଫ୍ରିକା ଦଳରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର 25 ବର୍ଷର କୋଚିଂ ଅଭିଜ୍ଞତା ରହିଛି। ଟୋକିଓ ଅଲିମ୍ପିକ୍ସ ଚାମ୍ପିୟନ ବେଲଜିୟମର ସହାୟକ କୋଚ୍ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ହକି ବିଶ୍ୱକପ୍ 2023ରେ କ୍ୱାର୍ଟରରେ ପହଞ୍ଚି ପାରିନଥିଲା ଭାରତ। ଫଳରେ ତତ୍କାଳୀନ କୋଚ୍ ଗ୍ରାହାମ ରିଡ୍ ପଦରୁ ଇସ୍ତଫା ଦେଇଥିଲେ। କ୍ରେଗ୍ ଫୁଲଟନ୍ କୋଚ୍ ଭାବରେ ନିଯୁକ୍ତି ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ପୂର୍ବରୁ ସେ କ୍ରେଗ୍ ଫୁଲଟନଙ୍କ ସହିତ ଖେଳିଥିବା ବେଳେ ଏବେ କୋଚ୍ ଭାବରେ ଦାୟିତ୍ୱ ନେବାରୁ ଖୁସି ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ହକି କୋଚ୍ ଶ୍ରୀଯୁକ୍ତ କାଳୁ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ରେଗ୍ ଫୁଲଟନ୍ ନୂଆ ମୁଖ୍ୟ କୋଚ୍ ହୋଇଛନ୍ତି, ଭାରତୀୟ ପୁରୁଷ ହକି ଦଳର ନୂଆ କୋଚ୍ ନିଯୁକ୍ତ ହୋଇଛନ୍ତି ଏବଂ ଯେହେତୁ ଅନେକ ଅଭିଜ୍ଞତା ରହିଛି କ୍ରେଗ୍ ଫୁଲଟନଙ୍କର, ତେଣୁ ଭାରତୀୟ ହକି ଟିମ୍କୁ ଅନେକ ସଫଳତା ମିଳିବ ଆଶା କରାଯାଇପାରେ, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚୟ, କାରଣ ଆମର ଜଣେ କୋଚ୍ ପାଇଛନ୍ତି, ତାର ତ ଏକ୍ସପିରିଏନ୍ସ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ ଯୋଉ ମୋରାଲ ଡାଉନ ଇଏରେ ଚାଲିଛି, ତାର କେମିତି ଡେଭଲପ କରିବାକୁ ପଡିବ। ଆମ ପାଖରେ ସ୍କିଲ୍, ଗେମ୍ ସିଚୁଏସନ ସବୁ ପ୍ରକାର ଏଫର୍ଟ ଅଛି, ଯୋଉଟା କି ଆମେ ୱାର୍ଲଡ କପରେ ଆମ ପାଖରେ ସେ ଜିନିଷର ଲାକୁନା ଥିଲା, ତାକୁ ଡେଭଲପ କରିବାକୁ ପଡିବ। ସ୍ପେଶାଲି ଏଜ୍ ଏ ଏକ୍ସପିରିଏନ୍ସ ସିଏ ମଧ୍ୟ କୋଚ୍। ଆମକୁ ବର୍ତ୍ତମାନ ମେଇନ ଟାର୍ଗେଟ ଆମର ରହିଛି ଫିଲ୍ଡ ଗୋଲ କେମିତି ସକ୍ସେସ ହେବ, କୋଉମାନଙ୍କୁ ନେଇକି ସକ୍ସେସ କରିବେ ଆଉ କୋଉମାନେ 100% ଫିଟନେସ ଉପରେ ଭଲ ଅଛନ୍ତି, ସେମାନେ ନେଇକିରି ଏଇଟା ଗୋଟେ ଆମର ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେ ପହଞ୍ଚିଛେ। ନୂଆ କୋଚ୍ ସିଏ ନିଶ୍ଚୟ ତାକୁ ଆଖି ଆଗରେ ରଖିକି, ଇଣ୍ଡିଆର ପ୍ରେଷ୍ଟିଜକୁ ଆଖି ଆଗରେ ରଖିକିରି ବେଟର ପରଫର୍ମାନ୍ସ କରିବେ, ଡେଭଲପ। କାରଣ ଏବେ ବର୍ତ୍ତମାନ ପ୍ରୋ ଲିଗ୍ ପରେ ପରେ ଆପଣ ଏସିଆନ ଗେମ୍ସ ଅଛି, ତାପରେ ଅଲିମ୍ପିକ ଅଛି 2024। ତେଣୁ ତାଙ୍କ ଉପରେ ଭରସା କରିବା କଥା ଏବଂ ଆମର ଯୋଉମାନେ ରହିଛନ୍ତି ପୁରୁଣା, ସେମାନେ ତାକୁ ସପୋର୍ଟ କରିବା କଥା। ଯାହା ଦରକାର ହକି ସପୋର୍ଟ କରିବ ଆଉ ବେଟର ପରଫର୍ମାନ୍ସ ଡେଭଲପ କରିବ ବୋଲି ମୁଁ ଆଶା ରଖିଛି ତାଙ୍କ ଦ୍ୱାରା।
ଶ୍ରୀଯୁକ୍ତ ଚୌଧୁରୀ, ଭାରତୀୟ ହକି ଦଳ ବିଶ୍ୱର ଶକ୍ତିଶାଳୀ ଟିମ୍ର ମୁକାବିଲା କରିପାରୁନାହିଁ, କୋଉଠି ଅସୁବିଧା ରହୁଛି ଏବଂ କେମିତି ଭାରତୀୟ ହକି ଦଳ ତାର ହୃତ ଗୌରବ ଫେରି ପାଇବ, ଏ ଦିଗରେ ନୂଆ ଯିଏ କୋଚ୍ ରହିଛନ୍ତି ସିଏ କେତେ ଦୂର ସହାୟକ ହୋଇପାରିବେ, ଶ୍ରୀଯୁକ୍ତ ଚୌଧୁରୀ?
ଆମ ପାଖରେ କୌଣସି ଟିମ୍, ଆପଣ ସାଉଥ କୋରିଆ ଦେଖନ୍ତୁ, କ୍ୱାର୍ଟର ଫାଇନାଲ ମାନେ ବିଫୋର ପ୍ରୋ ଲିଗରେ ମଧ୍ୟ ଅଷ୍ଟ୍ରେଲିଆ ଏଗେନଷ୍ଟ ଭଲ ପରଫର୍ମାନ୍ସ ଦେଲା। ସେମିତି କିଛି ନା, ଏସିଆନ କଣ୍ଟ୍ରିର ବେଷ୍ଟ ଇଏ ମଧ୍ୟ ଜିନିଷର ଓପୋନେଣ୍ଟର ଅନୁସାରେ ପ୍ଲାନିଂ କରିବାକୁ ପଡିବ। ଆମେ ସେଇ ପ୍ଲାନିଂ, ସେଇ ଜିନିଷ ସବୁ ଟିମ୍ ଏଗେନଷ୍ଟରେ ହେଇପାରିବନି। ଯାହା ୟୁରୋପିଆନ କୋଚ୍ ଏଗେନଷ୍ଟ ଖେଳ ହୁଏ, ତାକୁ ସେଇ ହିସାବରେ ଆମେ ଡେଭଲପ କରିବାକୁ ପଡିବ। ଯୋଉ 18 ଜଣ ଅଛନ୍ତି ବେଞ୍ଚ, ଇନକ୍ଲୁଡିଂ ବେଞ୍ଚ, ସମସ୍ତେ ପରଫେକ୍ଟ ହବାର ଅଛି, ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡିବ। ଆମେ ଇଣ୍ଡିଭିଜୁଆଲ ପ୍ଲେୟର ଉପରେ ଡିପେଣ୍ଡ ନ କରି ପୁରା ଟିମ୍ ଉପରେ ଡିପେଣ୍ଡ କରିବାକୁ ପଡିବ, ଟିମ୍ ଉପରେ କନଫିଡେଣ୍ଟ ନେବାକୁ ପଡିବ। ତାହେଲେ ଆମେ specially field goal, penalty corner ଆଉ ରନ୍ ପାସ୍ ଏସବୁ ଜିନିଷର ଡେଭଲପ କରିବାକୁ ପଡିବ ଆମକୁ। ତାହେଲେ ଟିମ୍ ଆମକୁ ୟୁରୋପିଆନ ଫାର୍ଷ୍ଟ ଜର୍ମାନୀ ମ୍ୟାଚ୍ ଅଛି ପ୍ରୋ ଲିଗରେ, ତାପରେ ଅଷ୍ଟ୍ରେଲିଆ ଏଗେନଷ୍ଟ ଅଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ହଉଛି ଆପଣ ଘାଇଲା ବାବା ଭଳିଆ ଯୋଉ ପରଫର୍ମାନ୍ସ ତାର କରୁଛି, ସେ ପୁରା ଫୋର୍ଥ ପୋଜିସନର ୱାର୍ଲଡ କପ୍ ରହିଲା, ଯୋଉଟା କି ସମସ୍ତେ ଆଶା କରିନଥିଲେ। ତେଣୁ ଜର୍ମାନୀ ହଉଛି ଅନବିଟେଡ୍ ଟିମ୍ ୱାର୍ଲଡ କପର, ତାର ପରଫର୍ମାନ୍ସ ବେଟର ଥିଲା। କାରଣ ଦେଖନ୍ତୁ, ଡାଉନ ରହିଲା, ଥାର୍ଡ କ୍ୱାର୍ଟର ଲିଡ୍ ନେଇକି ଚାମ୍ପିୟନ ହେଲା ଟିମ୍। ତାର ତିନିଟା ମ୍ୟାଚ୍ ସେମିତି ଖେଳିଛି, କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲରେ। ତେଣୁକରି ସେ ଜିନିଷକୁ ଡେଭଲପ କରିବା ପାଇଁ ଆମ କମ୍ବାଇଣ୍ଡ ଆଟାକିଂର ଉପରେ ବେଶୀ ନଜର ଦେବାକୁ ପଡ଼ିବ, ଇଣ୍ଡିଭିଜୁଆଲ ନାହିଁ। କମ୍ବାଇଣ୍ଡ ଆଟାକିଂ କେମିତି ଡେଭଲପ ହବ, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ ହେଲା ପରେ ଭେରିଏସନ ଲୋକ ପିଲାମାନଙ୍କୁ କେମିତି ଇନଭଲ୍ଭ କରିବେ, ଆମେ କେମିତି ସକ୍ସେସ ହବା, ସେ ଜିନିଷଟା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ ଆମକୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ କାଳୁ ଚୌଧୁରୀ, ବରିଷ୍ଠ ହକି କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।